Welcome back to our channel Pupils Milestone. ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1, ଯାହାକି ପୂର୍ଣ୍ଣ ସଂଖ୍ୟା ବିଷୟରୁ ଆସୁଛି, ଯାହାକି 1.1 ଅଭ୍ୟାସ କାର୍ଯ୍ୟ ଆମେ ଆଜି ଆଲୋଚନା କରିବା। ଆମେ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ମନେ ପକାଇବା ପୂର୍ବ କ୍ଲାସ୍ କଥା ବା ପୂର୍ଣ୍ଣ ସଂଖ୍ୟାର ପୂର୍ବ କ୍ଲାସ୍ ଯେଉଁ ହେଇଥିଲା, ସେ ବିଷୟରେ ଟିକେ ମନେ ପକାଇବା କି ସବୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ଏବଂ ବିୟୋଗ କରିବା ପାଇଁ ମୁଁ କିଛି ସୂତ୍ର ମଧ୍ୟ ଦେଇଥିଲି, ଯେପରି plus minus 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 plus minus plus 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 minus minus plus. Okay, ତାହେଲେ ଏଇ ସୂତ୍ରଟିକୁ ତୁମେମାନେ ନୋଟ୍ କରି ନେଇଦେବାକୁ କହିଥିଲି, ତାହା ମନେ ରଖିଥିବ ପିଲାମାନେ ତୁମେ। ଏହି ସୂତ୍ର ସାହାଯ୍ୟରେ ଆମେ ବହୁତ କିଛି ଗଣିତ ଏହି 1.1ରେ କରିବାକୁ ଯାଉଛେ। ତାହେଲେ ଏହି ସୂତ୍ରଟିକୁ ପୁଣି ତୁମେ ମନେ ପକାଅ ଏବଂ ନୋଟ୍ଟିକୁ ଆଡ଼ ଦେଖ କିପରି ଭାବେ ଆମେ ଗଣିତକୁ ସମାଧାନ କରିପାରିବା। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1। କିନ୍ତୁ ପୂର୍ବରୁ କହି ରଖିବି କି ଯେଉଁ ଷ୍ଟୁଡେଣ୍ଟସ୍ ଅର୍ ପ୍ୟାରେଣ୍ଟସ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ସବସ୍କ୍ରାଇବ୍ କରିନିଅନ୍ତୁ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ। ଫଳରେ ତୁମ ପାଖକୁ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ଚ୍ୟାନେଲ ତରଫରୁ ତୁମ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ଫଳରେ ତୁମେମାନେ ସହଜରେ ଭିଡ଼ିଓକୁ ରିସିଭ୍ କରିପାରିବ ଏବଂ ତା'ର ଫାଇଦା ତୁମେମାନେ ଉଠାଇ ପାରିବ। ଓକେ, ଦେନ୍ ଦେଖିବା ଅଭ୍ୟାସ କାର୍ଯ୍ୟ 1.1। ଓକେ, ପ୍ରଥମେ 1 ନମ୍ବରରେ ଦେଲା କ'ଣ ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କ'ଣ ଦେଇଛି ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କ'ଣ କ'ଣ ଦେଇଛି ସେ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇଛି, ଆମେ ତାକୁ ଗଣିତ ମାଧ୍ୟମରେ ପ୍ରକାଶ କରିବା ଏବଂ ତା'ର ଫଳ ନିରୂପଣ କରିବା। ତାହେଲେ ଦେଖିବା ପିଲାମାନେ, ସଂଖ୍ୟା ରେଖାରେ କ'ଣ ଦେଇଛି। ପ୍ରଥମେ ଆମେ ଦେଖିଲେ 0 ଠାରୁ ବାମ ପାର୍ଶ୍ୱକୁ -5 ପର୍ଯ୍ୟନ୍ତ ଯାଇଛି। କେଉଁଟା ଯାଇଛି? -5 ପର୍ଯ୍ୟନ୍ତ ଯାଇଛି, ତାମାନେ -5 ଲେଖା ହେଲା। ଦେନ୍ ପ୍ଲସ୍ କରାଯାଇଛି କିପରି ନା ଡାହାଣ ପାଖକୁ ତାପରେ ଯାଇଛି। ଡାହାଣ ପାର୍ଶ୍ୱକୁ ଗଲା ମାନେ ଆମେ ଜାଣିଛେ ଧନାତ୍ମକ ହେବ। ଧନାତ୍ମକ ହେବା ଫଳରେ ଆମେ କେତେ ଏକକ -5 ଠାରୁ ଡାହାଣକୁ ଯାଇଛି ତାହା ଲକ୍ଷ୍ୟ କରିବା ପିଲାମାନେ। ଦେଖ, -5 ଠାରୁ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଏକକ ଧନାତ୍ମକ ଦିଗକୁ ଯାଇଛି। ତାମାନେ ଏଠାରେ +12 ଲେଖିବା। ଲେଖିବା ପରେ ବର୍ତ୍ତମାନ ଆମେ ଗଣିତକୁ ପାଇଗଲେ ନା ସଂଖ୍ୟା ରେଖାରୁ ଆମେ ଗଣିତକୁ ଆସିଲେ। ଗଣିତରେ ବର୍ତ୍ତମାନ ସମାଧାନ କରିବା। କିପରି ଭାବେ ସମାଧାନ କରିବା ପିଲାମାନେ, ତୁମକୁ ପୂର୍ବ କ୍ଲାସ୍ରେ ବତେଇ ଦେଇଥିଲି କି ଦେଖ, ଏଇ ସଂଖ୍ୟା ଦୁଇଟି ମଧ୍ୟରେ -5 ଏବଂ +12 ଭିତରେ କେଉଁ ସଂଖ୍ୟାଟି ବଡ଼? ଆମେ ଜାଣିଛେ -5 ଏବଂ +12କୁ ସଂଖ୍ୟାକୁ ଲକ୍ଷ୍ୟ କରିବା, ଚିହ୍ନକୁ ଉଣ୍ଡିବା ନାହିଁ। କିଏ ବଡ଼ ଦେଖ ନା 12 ବଡ଼। 12 ବଡ଼ ହେତୁ ତା ଚିହ୍ନକୁ ଆମେ ସଂଖ୍ୟାରେ ଗଣିତର ଉତ୍ତରରେ ଲେଖିବା। କ'ଣ ଲେଖିଲେ? ପ୍ଲସ୍। ପ୍ଲସ୍ ଲେଖିବା ପରେ ଆମେ ବର୍ତ୍ତମାନ କ'ଣ କରିବା? ତାର ଟେକ୍ନିକ୍ କ'ଣ ଦେଇଥିଲେ ନା 12ରୁ 5 ମାଇନସ୍ କରିଦେବା। 12ରୁ 5 ମାଇନସ୍ କଲେ କେତେ ହେବ? 7। କେତେ? 7 ଆନ୍ସର୍ ହେବ। କେତେ ହେବ? 7 ଆନ୍ସର୍ ବା +7 ହିଁ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଏତିକି ହିଁ ଲେଖାଯିବ 1 ନମ୍ବର କରେ। ଓକେ, ଦେନ୍ ଦେଖିବା 1 ନମ୍ବର ଖ। 1 ନମ୍ବର ଖରେ ସେଭଳି ଏକ ଦେଇଛି ସଂଖ୍ୟାରେଖା। ସଂଖ୍ୟାରେଖାକୁ ଲକ୍ଷ୍ୟ କରିବା ଏବଂ ତାର ସମାଧାନ ମଧ୍ୟ କରିବା। ସମାଧାନ କରିବା, ଦେଖ କିଭଳି ଭାବେ କରିବା। ପ୍ରଥମେ ଦେଖ, 0 ଠାରୁ, ଆମେ 0 ଠାରୁ ଆରମ୍ଭ କରିବା। 0 ଠାରୁ କେଉଁ ଦିଗକୁ ଯାଇଛି ନା ଧନାତ୍ମକ ଦିଗକୁ ଯାଇଛି। କେଉଁଠାକୁ ନା ଧନାତ୍ମକ ଦିଗକୁ ଯାଇଛି। କେତେ? +10। +10 ଯାଇଛି। କେତେ? +10 ଯାଇଛି। +10 ଲେଖିବା ପ୍ରଥମେ। +10, +10 ଠାରୁ ତାପରେ ନେକ୍ସଟ ଦେଖିବା, +10 ଠାରୁ କେଉଁଠି ଯାଇଛି ନା ଋଣାତ୍ମକ ଦିଗକୁ ଯାଇଛି। ଋଣାତ୍ମକ ଦିଗକୁ କେତେ ଏକକ ଯାଇଛି ତାହା ମଧ୍ୟ ଆମେ ଇଣ୍ଡିକେଟ୍ କରିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେ? 17 ଏକକ ବାମ ପାର୍ଶ୍ୱକୁ ଆସିଛି। ତା ଅର୍ଥ -17। କେତେ? -17 ଲେଖିଲେ। ବର୍ତ୍ତମାନ ଏହାର ସମାଧାନ ଆମେ ଆରାମସେ କରିପାରିବା। ଦେଖ, ଆମେ ଏଇ ସଂଖ୍ୟା ଭିତରେ କିଏ ବଡ଼ ନା 17। ତା ଚିହ୍ନ କେତେ ନା ମାଇନସ୍।
ବର୍ତ୍ତମାନ 17ରୁ 10 ବିୟୋଗ କରିଦେବା, କେତେ ହେବ ନା 7, -7 ଏହାର ଆନ୍ସର୍ ହେଲା। -7 ହେଉଛି ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖି ଜାଣିଲେ ପିଲାମାନେ, 1 ନମ୍ବର କ ଏବଂ ଖ ସଂଖ୍ୟାରେଖା ମାଧ୍ୟମରେ ଆମକୁ ଦର୍ଶାଇଥିଲା, ତାହାର ଆମେ ସମାଧାନ କରିନେଲେ। ଦେନ୍ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ପିଲାମାନେ, ଆମେ ଲକ୍ଷ୍ୟ କରିବା। ଦେଖ, 2 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦର୍ଶାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ ଜାଣିଲେ ପିଲାମାନେ ନା, ଡାହାଣ ପାର୍ଶ୍ୱରେ ଗୋଟେ ଇଣ୍ଡିଆ ମ୍ୟାପ୍ ଦେଇଛି ବା ଭାରତ ମାନଚିତ୍ର ଦେଇଛି। ସେଠାରେ ବିଭିନ୍ନ ସ୍ଥାନର ତାପମାତ୍ରା ସେଲସିୟସ ମାଧ୍ୟମରେ, ସର୍ବନିମ୍ନ ତାପମାତ୍ରା ସେଲସିୟସ ମାଧ୍ୟମରେ ଡିଗ୍ରୀରେ ଦିଆଯାଇଛି। ତାହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ ମନେ ରଖିବ, ତୁମେ ବହି ମଧ୍ୟ ବାହାର କରିଥିବ, ଲକ୍ଷ୍ୟ କରିପାରିବ କି ଦେଖ, ଭାରତ ମାନଚିତ୍ରରେ କେଉଁଠି କ'ଣ ଦେଇଛି, କେତେ ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ଦେଇଛି, ତାକୁ ଲକ୍ଷ୍ୟ କରିବା। ଦେଖ, ପୁରା ଶ୍ରୀନଗର ଦେଖ, ଉପରେ ଶ୍ରୀନଗରରେ -2 ଲକ୍ଷ୍ୟ କରିଥିବ। ସିମଲାରେ କେତେ ଦେଇଛି ନା +5, +5। ପୁରୀରେ କେତେ ଦେଇଛି? -20। ଚେନ୍ନାଇରେ କେତେ ଦେଇଛି? +22, +22 ଦେଇଛି। ଏବଂ ଉଟିରେ କେତେ ଦେଇଛି ନା +13। ଓକେ, ଏତିକି ହିଁ ଦେଇଛି। ତୁମେ ଏହାକୁ ଲକ୍ଷ୍ୟ କରି ତୁମେ ସହଜରେ ଗଣିତମାନ କରିପାରିବ ବା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କରିପାରିବ। ତାହେଲେ ଆମେ ଦେଖିବା ପ୍ରଥମେ କ ପ୍ରଶ୍ନଟି କ'ଣ ଦେଲା। କ ପ୍ରଶ୍ନଟି କ'ଣ ଦେଲା? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବା? ପିଲାମାନେ ଲକ୍ଷ୍ୟ କର, ଏହି ଶ୍ରୀନଗର, ସିମଲା, ପୁରୀ, ଚେନ୍ନାଇ ଏବଂ ଉଟି ମଧ୍ୟରେ କାହାର ତାପମାତ୍ରାଟା ଅଧିକ ତୁମେ ଲକ୍ଷ୍ୟ କରିପାରୁଥିବ କି +22। କାହାର? ଚେନ୍ନାଇ। ଚେନ୍ନାଇର +22 ଅଛି, ଫଳରେ ସିଏ ହିଁ କ'ଣ ସର୍ବାଧିକ ତାପମାତ୍ରା ବୋଲି କହିବା। ତା ଉତ୍ତର କ'ଣ? ଚେନ୍ନାଇ। ଓକେ, ଉତ୍ତର ହେଉଛି ଚେନ୍ନାଇ। ଓକେ, ଦେନ୍ ଖ ପ୍ରଶ୍ନ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଓକେ, କେଉଁ ସ୍ଥାନର ତାପମାତ୍ରାଟା ସର୍ବନିମ୍ନ ଅଟେ? ତାହେଲେ ସେଇ ଭିତରୁ କାହାର ସର୍ବନିମ୍ନ ତାପମାତ୍ରା ନା -2। ତା ଉତ୍ତର ହେଉଛି ଶ୍ରୀନଗର। ଉତ୍ତର କ'ଣ? ଶ୍ରୀନଗର। ତାର -2 ଅଛି। କେତେ? -2, ଆର ହେଉଛି +22। ଆନ୍ସର୍ ଆମେ ପାଇଗଲେ। ଦେନ୍ ଦେଖିବା ଗ। ଗରେ କ'ଣ ଦେଇଛି? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତା ମାନେ, ତା ଅର୍ଥ ଆମେ କ'ଣ କରିବା ନା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍, ତାହେଲେ ଉଟିର ତାପମାତ୍ରା ଆଗ ଲକ୍ଷ୍ୟ କରିବା। ଉଟିର କେତେ ଦେଇଛି? +13। ଉଟିର ତାପମାତ୍ରା +13 ଆଗ ଲେଖି ନେବା। +13 ଠାରୁ କେତେ ନା 8 ଡିଗ୍ରୀ କମ୍, ତାହେଲେ -8 କରିନେବା। ଯେତିକି ବାହାରିବ ସେଇ ସ୍ଥାନ ହେଉଛି କ'ଣ ତା ତାପମାତ୍ରା ଉଟିର ତାପମାତ୍ରାରୁ 8 ଡିଗ୍ରୀ କମ୍ ବୋଲି ଆମେ ଜାଣିବା। ତାହେଲେ +13ରୁ -8 ଗଲେ କେତେ? କେତେ ତୁମେ କହିଲେ ଦେଖିଏ? +5। କେତେ? +5। ତାହେଲେ +5 କାହାର, କେଉଁ ସ୍ଥାନର ତାପମାତ୍ରା ନା ସିମଲା। କେତେ? +5 ହେଉଛି ସିମଲା। ତାହେଲେ ଉତ୍ତର ହେଉଛି ଆର ସିମଲା। ଜାଣି ହେଲା ପିଲାମାନେ? ଗ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପାଇଗଲେ। ତାପରେ ଦେଖିବା ପିଲାମାନେ ଘ ପ୍ରଶ୍ନ। ଘ ପ୍ରଶ୍ନରେ କ'ଣ ଦେଲା ନା ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ପାର୍ଥକ୍ୟ ମାନେ ଆମେ ବିୟୋଗ କରିବା ସାଧାରଣତଃ ଭାବେ। ତାହେଲେ ଦେଖିବା ଶ୍ରୀନଗର କେତେ ନା -2 ଅଛି ଏବଂ ଉଟିର କେତେ ନା +13। ଦେନ୍ ଦେଖିବା ତା ମଧ୍ୟରେ ବିୟୋଗ କରିବା, କେତେ ଆନ୍ସର୍ ବାହାରୁଛି ଆମେ ଲକ୍ଷ୍ୟ କରିବା। ତାମାନେ ଶ୍ରୀନଗରରେ କେତେ? -2। ବିୟୋଗ କେତେ କରିବା ନା ଉଟିର ତାପମାତ୍ରା, ଉଟିର କେତେ ନା 13। ବିୟୋଗ କରିବାକୁ ହେଲେ ଆମେ କ'ଣ କରିବା? ସମାନ ଦେବା, -2 ପ୍ରଥମେ ଉତାରିବା, ତାପରେ ବନ୍ଧନୀ ଖୋଲିଦେବା। ମାଇନସ୍ ପ୍ଲସ୍ କେତେ? ମାଇନସ୍ ପ୍ଲସ୍ କେତେ? Minus plus minus 13। Okay, then minus minus ଉଭୟରେ ମାଇନସ୍ ଥିଲେ ଆମେ କ'ଣ କରିବା? ମାଇନସ୍ ହିଁ ଲେଖିବା ଏବଂ ଉଭୟକୁ ମିଶାଇ ଦେବା। କେତେ ହେଲା? Minus minus minus, sorry, minus minus କ'ଣ ହେବ? ପ୍ଲସ୍ ହେବ, 15 ହେଲା। ଓକେ, -2କୁ ଉତାରିଲେ, ବନ୍ଧନୀ ଖୋଲିଲେ, minus plus minus, then minus minus କେତେ ହେଲା? ପ୍ଲସ୍। ଉଭୟକୁ ମିଶାଇ ଦେବା, 13ରେ 2 ମିଶିଲେ 15। ଦେନ୍ ଆମେ ଜାଣିଲେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 15। କେତେ? 15। ଦେନ୍ ଦେଖିବା ଉଁ। ଉଁରେ କେଉଁ କ'ଣ ପ୍ରଶ୍ନ ଦେଲା ନା କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ଦେନ୍ କ'ଣ ଦେଖିବା? ମାନଚିତ୍ରକୁ ଦେଖିବା। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22, ଆମେ ଦେଖିବା। ଦେଖ, ଲକ୍ଷ୍ୟ କର, ଶ୍ରୀନଗରରେ -2 ଅଛି ଏବଂ ପୁରୀରେ -20 ଅଛି। ଲକ୍ଷ୍ୟ କରିବା, -2 ବା ଶ୍ରୀନଗର ଓ ପୁରୀକୁ ଲକ୍ଷ୍ୟ କରିବା। ଆମେ ଲକ୍ଷ୍ୟ କରିବା, ଆଗ ଦେଖିବା, ଟେଷ୍ଟ କରିବା। -2 ଏବଂ ମାଇନସ୍ କେତେ ଅଛି ନା 20। 20 ଲକ୍ଷ୍ୟ କରିବା। ଏ ଦୁଇଟାକୁ ଇଏକୁ ସମାଧାନ କଲା ପରେ ଯଦି 22 ହୁଏ, ତାହେଲେ ଆମେ ଜାଣିବା ଯେ ତା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା 22 ଡିଗ୍ରୀ। ମାଇନସ୍ ମାଇନସ୍ ଥିଲେ କ'ଣ କରିବା? ପ୍ଲସ୍। 20ରେ 2 ମିଶିଲେ 22। ଓକେ, ଆନ୍ସର୍ ହେଲା 22। ତା ମାନେ ଶ୍ରୀନଗର ଏବଂ ପୁରୀ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 22 ଡିଗ୍ରୀ। ଲେଖିବା ଶ୍ରୀନଗର, ଆନ୍ସର୍ ହେବ ଶ୍ରୀନଗର ଓ ପୁରୀ। ଆନ୍ସର୍ ହେଲା ଉଁର ଶ୍ରୀନଗର ଓ ପୁରୀ। ଦେନ୍ 2 ନମ୍ବର ଶେଷ ହୋଇଗଲା। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଖିବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5, -5। ଦେନ୍ କ'ଣ ହେଲା ନା ଆମେ କ'ଣ କରିବା? ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ସେ କେତେ କେତେ ନମ୍ବର ପାଇ? 7, -3, 5 and -5। ଏଇ ଦିଗରୁ ଆମେ କ'ଣ କରିବା? ଯୋଗ କରିଦେବା। ଯୋଗ କରିବା ଫଳରେ ଟୋଟାଲ୍ ନମ୍ବର ଆମେ କେତେ ପାଇଲା ଆମେ ଜାଣିପାରିବା। ଦେନ୍ ଦେଖିବା ସେ କେତେ ନମ୍ବର ପାଇଲା, ଯୋଗ କରିଦେବା। +7 plus -3 plus -5 plus 5। ଏ ଯୋଗ କରିବା। ଯୋଗ କରିବା ଫଳରେ ଆମେ ଦେଖ କେମିତି ଆନ୍ସର୍ ପାଇବା। +7 ଉତାରିଲେ, ବନ୍ଧନୀ ଖୋଲି, ପ୍ଲସ୍ ମାଇନସ୍ -3, ମାଇନସ୍ ଫାଇଭଟାକୁ ଖୋଲିବା ବନ୍ଧନୀ, ପ୍ଲସ୍ ମାଇନସ୍ -5 ଏବଂ +5 ଅଛି। ଦେନ୍ ଆମେ ଜାଣିଲେ ଯେ ସମାଧାନ କରିବା ବର୍ତ୍ତମାନ। +7 -3, 7ରୁ 3 ଗଲେ କେତେ ପିଲାମାନେ? 4। ଏବଂ -5 +5 ଉଭୟରେ କଟିଯିବ। ଦେଖିବ ପିଲାମାନେ, ତୁମେ ଗଣିତରେ ସାଧାରଣତଃ ଏଇଭଳି ଗଣିତରେ ଯଦି -5 କି +5 କି -2 କି +2 କି -13 କି +13 ଏଭଳି ଭାବେ ଥାଏ, ତାକୁ ଆମେ ସହଜରେ କାଟିପାରିବା ବା ତା'ର ଯୋଗ ସଦାବେଳେ ଶୂନ ହେବ। ଓକେ, ତାହେଲେ 4 ପ୍ଲସ୍ 0, 4 0 ମିଶିଲେ ଆନ୍ସର୍ ହେବ କେତେ? 4। ଓକେ, ତାହେଲେ ସେ କେତେ ନମ୍ବର ପାଇଛି? 4 ନମ୍ବର ପାଇଛି। ଟୋଟାଲ୍ 4 ନମ୍ବର, ମୋଟ 4 ନମ୍ବର ପାଇଲା। ଓକେ, ତା ଆନ୍ସର୍ ହେବ ତାହେଲେ 4। ଇଏ ହେଲା 3 ନମ୍ବର ଶେଷ ହେଇଗଲା। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, ଚିତ୍ର ମାଧ୍ୟମରେ ଦର୍ଶାଇଛି। ଦେଖ, ଗୋଟେ ଚିତ୍ର ଦେଇଛି। ଚିତ୍ରରେ ଗୋଟେ ଉଡ଼ାଜାହାଜ ଉଡ଼ୁଛି ଏବଂ ସମୁଦ୍ର ପତନରେ, ଏଇଟା ହେଉଛି ସମୁଦ୍ର ପତନ ଏବଂ ଭିତରେ ଜାହାଜ, ବୁଡ଼ା ଜାହାଜ ଯାଉଛି ଏବଂ ସମୁଦ୍ର ପତନ ଠାରୁ 5000, କେତେ? 5000 ମିଟର ଉଚ୍ଚତାରେ ଏରୋପ୍ଲେନ୍ଟି ବା ଉଡ଼ାଜାହାଜଟି ଉଡ଼ୁଛି ଏବଂ ସମୁଦ୍ର ପତନ ଠାରୁ ଭିତରକୁ କେତେ? 1500 ମିଟର, 1500 ମିଟର କ'ଣ ଭିତରକୁ ଜାହାଜଟି ବା ବୁଡ଼ା ଜାହାଜଟି ଯାଉଛି। ତାହେଲେ ଉଭୟ ମଧ୍ୟରେ ଦୂରତା କେତେ ବୋଲି ପଚାରିଛି। ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ? ତାହେଲେ ସମୁଦ୍ର ପତନ ଠାରୁ ବୁଡ଼ା ଜାହାଜର ଦୂରତା 1500 ମିଟର ଏବଂ ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା ହେଉଛି 5000 ମିଟର। ତାହେଲେ ଉଭୟ ଦୂରତାକୁ ମିଶାଇ ଦେବା ବା 5000ରେ 1500 ମିଟର ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେଲା ନା 6500 ମିଟର। କେତେ? 6500 ମିଟର ଟୋଟାଲ ଦୁଇଟି ମଧ୍ୟରେ ଦୂରତା ହେଲା। ଦେନ୍ ଆନ୍ସର୍ କେତେ ହେଲା ନା ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଉଛି 6500 ମିଟର। ଇଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖିବା 5 ନମ୍ବର। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟା ଦୁଇଟିର ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ବଢ଼ିଆ କୋଶ୍ଚିନ୍ ପିଲେ। ଏଇ କୋଶ୍ଚିନ୍ ଆନ୍ସର୍ ବଢ଼ିଆ ସହଜରେ କରିବା, ସହଜ ମଧ୍ୟ ବୁଝିପାରିବ ତୁମେ। ତାହେଲେ ଦେଖିବା, ମୁଁ ତୁମକୁ ନୋଟ୍ରେ ବା ଖାତାରେ ଲେଖିଦେଇଛି, ତୁମେ ଲକ୍ଷ୍ୟ କର କେଉଁଭଳି ଭାବେ ମୁଁ ସମାଧାନ। ମାନେ 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ତାମାନେ ଲକ୍ଷ୍ୟ କରିବା, ଆମେ ସେଇ ଟେବୁଲ୍ 1 ଏବଂ ଟେବୁଲ୍ 2କୁ ଟିକେ ଲକ୍ଷ୍ୟ କରିବା କି ସେଇଥିରୁ ଆମେ ଡାହାଣରୁ ବାମକୁ, ଉପରୁ ତଳକୁ ଏବଂ ଗୋଟିଏ କଣରୁ ବିପରୀତ କଣକୁ ଆମେ ଯୋଗ କରିବା, ଦେଖିବା କେଉଁ ବର୍ଗଟିରେ ତାହା ଆସୁଛି। ନହେଲେ ଯଦି ଯେଉଁଟା ନ ଆସୁଛି, ତାହେଲେ ଏଇଟା କୁହୁକ ବର୍ଗ ନୁହଁ। ଯଦି ପ୍ରତ୍ୟେକ ସମାନ ଆସେ, ତାହେଲେ ସେଇଟା କୁହୁକ ବର୍ଗ ଅଟେ। ଓକେ, ତାହେଲେ ଦେଖିବା। ପ୍ରଥମେ ଡାହାଣରୁ ବାମକୁ ପ୍ରଥମ ଟେବୁଲରୁ ଦେଖିବା ବା ପ୍ରଥମ ବର୍ଗରେ ଦେଖିବା ଡାହାଣରୁ ବାମକୁ। ତାହେଲେ ଡାହାଣରେ କିଏ ଅଛି? ପ୍ରଥମେ ଆଗ 0 ଦେଖିବା। 0 ମିଶାଣ -8 ପ୍ଲସ୍ -2। ଏଇଟାକୁ ସମାଧାନ କରିବା ପ୍ରଥମେ। ଦେଖ, 0 ପ୍ଲସ୍କୁ ମାଇନସ୍ ବନ୍ଧନୀ ଖୋଲିଲେ plus minus minus 8 plus minus minus 2। Okay, ତାପରେ ସମାଧାନ କରିବା। 0 ମିଶାଣ ମାଇନସ୍ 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 ରହିଲା, 8 2 10। ସମାନେ 0 ତ ଯେକୌଣସି ସଂଖ୍ୟା ମିଶିଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 10। ତାହେଲେ -10 ଉତ୍ତର ବାହାରିଲା। ନେକ୍ସଟ ଦେଖିବା, ଉପରୁ ତଳକୁ ଦେଖିବା। କ'ଣ ନା ଉପରୁ ତଳକୁ ଦେଖିବା। ଦେଖ, ତାହେଲେ -2, ଏଇ ଲାଇନ୍ଟା କରିବା, -2 plus -3 plus 4। ତାହେଲେ ଏଇଟା ସମାଧାନ କରିବା। ଦେଖ, -2 ବନ୍ଧନୀ ଖୋଲିଲା, plus minus minus 3 plus 4 କେତେ ହେଲା ଦେଖ। ନା ଏଇଟା ପ୍ରଥମେ ଦେଖିବା, ମାଇନସ୍ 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 ହେଲା, 3 2 5 ପ୍ଲସ୍ 4 କେତେ ଉତ୍ତର ବାହାରିଲା ନା ବଡ଼ କିଏ? ମାଇନସ୍ 5 4 ଗଲେ 1, -1 ବାହାରିଲା। ତାପରେ ଦେଖିବା କଣରୁ କଣ, କଣରୁ ଦେଖିବା, +4 ପ୍ଲସ୍ 1 ପ୍ଲସ୍ 0, 4 ମିଶିଲେ 5, ଏଇଟା 5 ବାହାରିଲା। ଏଥିରୁ ଆମେ ଜାଣିଦେଲେଣି କି ଏଇଟା ଗୋଟେ କୁହୁକ ବର୍ଗ ନୁହଁ, ଅନ୍ୟଟି ହେଇଥିବ। ତାହେଲେ ଅନ୍ୟଟି ଟେଷ୍ଟ କରିଦେବା। ଟେଷ୍ଟ କରିଦେଲେ ଜାଣିପାରିବା ଯେ କ୍ଲିୟର ଭାବେ କେଉଁଟା ଏକ କୁହୁକ ବର୍ଗ। ତାହେଲେ ଦେଖିବା ପିଲାମାନେ, ଏହି ବର୍ଗରେ ଦେଖିବା, ଡାହାଣରୁ ବାମକୁ ପ୍ରଥମେ ଦେଖିବା। -6 plus 4 plus -7। ଦେଖିବା, ଏଇଟା ସମାନ ଦେଇକି ଦେଖିବା, ଏଇଟା ଆନ୍ସର୍ ବାହାର କରିବା। -6 plus 4 plus minus minus 7 ହେଲା। ସମାଧାନ କରିଦେବା। ପ୍ରଥମେ ମିଶ୍ରଣ କରିବା। -6 ପ୍ଲସ୍ 4, ବଡ଼ କିଏ ନା ମାଇନସ୍ ଚିହ୍ନ ରହିଲା, 6ରୁ 4 ଗଲେ 2, ମାଇନସ୍ 7। କେତେ ଉତ୍ତର ହେଲା? ମାଇନସ୍ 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 ରହିଲା, 7 2 9। ଓକେ, ତାହେଲେ ପ୍ରଥମ ଡାହାଣରୁ ବାମକୁ ଉତ୍ତର କେତେ ବାହାରିଲା? -9। ନେକ୍ସଟ ଦେଖିବା ଉପରୁ ତଳକୁ, ଉପରୁ ତଳକୁ। ତାହେଲେ ଦେଖିବା -6 plus -4 plus 1। ଏଇଟା ଦେଖିବା, ସମାଧାନ କରିବା। -6 plus minus minus 4 plus 1। Okay, ଆଉ ଉତ୍ତର କେତେ? ଏଇଟାକୁ ପ୍ରଥମେ ସମାଧାନ କରିବା, ତାପରେ ପ୍ଲସ୍ 1 କରିବା। ମାଇନସ୍ ରହିଲା, 6 4 ମିଶିଲେ 10, ପ୍ଲସ୍ 1। ବଡ଼ ସଂଖ୍ୟା କିଏ? 10, ତା ଚିହ୍ନ ମାଇନସ୍, 10ରୁ 1 ଗଲେ 9। ଇଏ ମଧ୍ୟ -9 ହେଲା। ନିଶ୍ଚିତ ଭାବେ ମଧ୍ୟ ଆମେ କଣରୁ କଣ କଲେ ତାହା ମଧ୍ୟ -9 ବାହାରିବ। ଦେଖିବା, ଟେଷ୍ଟ କରିଦେବା। କଣରୁ କଣ କେଉଁଟା ନେବା ଦେଖ ପିଲାମାନେ। 0 ପ୍ଲସ୍ -3, ଏଇ କ'ଣ କରିବା, -3 ପ୍ଲସ୍ -6। ସମାଧାନ କରିବା। ଦେଖିବା, 0 plus minus minus 3 plus minus minus 6। Okay, answer କେତେ? 0 ତ ଯେକୌଣସି ସଂଖ୍ୟା ମିଶିଲେ ସେଇ ସଂଖ୍ୟା ହେବ, ତେଣୁ ମାଇନସ୍ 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 ରହିଲା, 6 3 9, ଇଏ ମଧ୍ୟ -9 ଆନ୍ସର ବାହାରିଲା। ଅତଏବ ଆମେ ଜାଣିଲେ ଏଠି କ'ଣ? ଅତଏବ ଦ୍ୱିତୀୟ ବର୍ଗଟି କୁହୁକ ବର୍ଗ ଅଟେ। ଓକେ ପିଲାମାନେ, ଆନ୍ସର। ତେଣୁ ତାମାନେ ବୁଝିପାରିଥିବ କି 5 ନମ୍ବରରେ କ'ଣ କେଉଁଭଳି ଭାବେ କରାଯିବ, ତାହେଲେ କେଉଁଟା କୁହୁକ ବର୍ଗ ତୁମେମାନେ ସବୁ ବୁଝିପାରିଥିବ। ତାହେଲେ ଦେଖିବା ତାପର
ପିଲାମାନେ, 6 ନମ୍ବରରେ କ'ଣ ଦେଲା? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ଏହାର ସତ୍ୟତା ପରୀକ୍ଷା କରିବାକୁ କହିଛି।
ନା କ'ଣ ଦେଲା ନା ଏ ଓ ବି ଲାଗି ଆମେ ନିମ୍ନ ସଂଖ୍ୟାମାନ ପୁଟ୍ କରିକି ଏହି ସତ୍ୟତାକୁ ପ୍ରମାଣ କରିବା। ନା କ'ଣ ସତ୍ୟତା? ନା A minus minus B is equal to A plus B। ତାହେଲେ ଏଇ ଦୁଇଟିକୁ ଆମେ ପ୍ରମାଣ କରିବା ବା ସତ୍ୟତା ପରୀକ୍ଷା କରିବା। କ, ଖ, ଗ, ଘ ସବୁ ପୁଟ୍ ଦେଇଛି, ଏ ଆଉ ବିର ମାନ ଦେଇଦେଇଛି, ଆମେ ତାକୁ ସତ୍ୟତା ପରୀକ୍ଷା କରିବାକୁ ଚେଷ୍ଟା କରିବା। ତାହେଲେ ଦେଖିବା, ମୁଁ କାଗଜରେ ବା ନୋଟ୍ ଖାତାରେ ତୁମକୁ ବୁଝାଇ ଦେଉଛି କେଉଁଭଳି ଭାବେ ଆମେ ସତ୍ୟତା ପରୀକ୍ଷା କରିପାରିବା। ଓକେ ପିଲାମାନେ, ତାହେଲେ ଦେଖିବା। ତାହେଲେ ପିଲାମାନେ ଦେଖ, 6 ନମ୍ବର, ଏ ଓ ବି ଲାଗି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B। ତାମାନେ A minus minus B is equal to A plus B, ଏଇଟାର ମାନ ଯେତିକି ଏଇଟାର ମାନ ତାହେଲେ ସେତିକି ଅଟେ ବୋଲି ସତ୍ୟତା ପ୍ରମାଣ କରିବାକୁ କହିଛି। ତାହେଲେ ଦେଖିବା କ'ଣ ଦେଇଛି। ପ୍ରଥମେ କରେ ଦେଲା, କରେ କ'ଣ ଦେଲା? A is equal to 12, B is equal to 15। ଏର ଆଉ ବିର ମାନ ଦେଇଦେଲା। ବର୍ତ୍ତମାନ ଆମେ ପ୍ରମାଣ କରିବା କି କ'ଣ ନା ପ୍ରମାଣ କରିବା କ'ଣ? A minus minus B is equal to A plus B, ଏଇଟାକୁ ଆମେ ପ୍ରମାଣ କରିବା। ଓକେ, ତାହେଲେ ଦେଖିବା, ବାମ ପାର୍ଶ୍ୱକୁ ଦେଖିବା, LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଗ ଦେଖିବା। ନା କ'ଣ ଏ ମାଇନସ୍ ମାଇନସ୍ ବି ଦେଇଛି, ଏଇଟାକୁ ପ୍ରଥମେ ଆଗ ପ୍ରମାଣ କରିବା, ତାପରେ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆମେ ତାପରେ ପ୍ରମାଣ କରିବା। ଓକେ, ତାହେଲେ LHSରେ କ'ଣ ଦେଲା ଦେଖ ପିଲାମାନେ। LHରେ କ'ଣ ଦେଲା? ଏର ମୂଲ୍ୟ କେତେ ନା 12, ମାଇନସ୍ ମାଇନସ୍ ବିର ମାନ କେତେ ନା 15। ଓକେ, ତାହେଲେ ଏର ମାନ ବାହାର କରିଦେବା। 12 ରହିଲା, ବନ୍ଧନୀ ଖୋଲିବା, ମାଇନସ୍ ମାଇନସ୍ କେତେ? ପ୍ଲସ୍ 15। ତାହେଲେ 12ରେ 15 ମିଶିଲେ କେତେ? 27। ତାହେଲେ LHS କେତେ ବାହାରିଲା? 27 ବାହାରିଲା। ତାପରେ RHS ଦେଖିବା। RHS, right hand side, right hand ସାଇଡ଼୍ରେ କ'ଣ ଦେଲା ପିଲାମାନେ? A plus B। Okay, A plus ବିର ମାନ କରିବା। ଏ କେତେ ନା 12, ପ୍ଲସ୍ ବି 15। ତାହେଲେ 12 15 ମିଶିଲେ କେତେ ନା 27। ଓକେ, ତାହେଲେ ଆର ମାନ ମଧ୍ୟ ବାହାରି ପଡ଼ିଲା, ସମାନ ହେଲା ତ 27। ଅତଏବ LHS is equal to RHS, proved. Next ଦେଖିବା ଖ। ତାପରେ ଖ ଦେଖିବା। ଖରେ କ'ଣ ଦେଇଛି ନା ଏର ମୂଲ୍ୟ ଦେଇଦେଇଛି 225 ଏବଂ ବିର ମୂଲ୍ୟ ଦେଇଛି 321। ଓକେ, ତାହେଲେ ଆମେ ପ୍ରମାଣ କରିବା ସେଇଟା A minus minus B is equal to A plus B। Okay, ଏଇଟାକୁ ଆମେ ପ୍ରମାଣ କରିବା। ଦେନ୍ ଲେଖିବା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବା, LHS is equal to A minus minus B is equal to ଏରେ କେତେ ଦେଲା ନା 225 ମାଇନସ୍ ମାଇନସ୍ ବିରେ କେତେ 321। ତାପରେ 225 ଲେଖିବା, ବନ୍ଧନୀ ଖୋଲିଦେବା, ମାଇନସ୍ରେ ମାଇନସ୍ରେ ଗୁଣିଲେ ପ୍ଲସ୍ 321, ମିଶାଣ କରିଦେବା, 5ରେ 1 ମିଶିଲେ 6, 2 2 4, 3 2 5, 546 ଉତ୍ତର ବାହାରିଲା। ଦେଖିବା next RHS, right hand side ଦେଖିବା, ଏ ପ୍ଲସ୍ ବି। ଓକେ, ଏ କେତେ ଦେଇଛି 225 ମିଶାଣ ବି କେତେ ନା 321, ଇଏ ମଧ୍ୟ ମିଶିଲେ କେତେ ହେଉଥିବ ନା 546 ଉତ୍ତର ବାହାରିବ, 546 ବାହାରିଲା ଆନ୍ସର୍। ଅତଏବ ଦୁଇଟା ଆଗରେ ସମାନ ହେଲା, LHS ଏବଂ RHS ଉତ୍ତର ସମାନ ବାହାରିଲା। ଅତଏବ LHS is equal to RHS, proved, ବା ତୁମେ ଲେଖିପାରିବ ପ୍ରମାଣିତ ହେଲା। ଦେନ୍ ଦେଖିବା ଆମେ ଗ। ତାପରେ ଗ ଦେଖିବା। ଗରେ କ'ଣ ଦେଲା? ଏର ମୂଲ୍ୟ ଲେଖିଦେବା -8, ବିର ମୂଲ୍ୟ ଦେଇଦେଲା 0। ପ୍ରୁଭ୍ଡ ସେଇଟା କରିବା, A minus minus B is equal to A plus B, ଏଇଭଳି ଭାବେ ଲେଖିଦେବ। ଲେଖିଲା ପରେ ଆମେ LHS ଲେଖିବା। LHS is equal to A minus minus B is equal to ଦେଇଦେବା, ଏର ମୂଲ୍ୟ ପକାଇଦେବା -8 minus minus 0। Okay, -8 minus minus plus 0, ତାହେଲେ ଉତ୍ତର -8 ହିଁ ରହିଲା ଆନ୍ସର୍। RHS ଦେଖିବା। RHS A plus B। Okay, ଏରେ -8 ପ୍ଲସ୍ 0, ଜିରୋରେ ଯେକୌଣସି ସଂଖ୍ୟା ମିଶିବ ସେଇ ସଂଖ୍ୟା ହିଁ ହେବ। ଅତଏବ ଇଏ ମଧ୍ୟ LHS is equal to RHS, proved. Okay, ଇଏ ମଧ୍ୟ ପ୍ରୁଭ୍ଡ ହୋଇଗଲା। ତାପରେ ଦେଖିବା ଘ। ତାପରେ ଦେଖିବା ଘ ପ୍ରଶ୍ନଟି। ଘରେ କ'ଣ ଦେଲା? ଏର ମୂଲ୍ୟ ଲେଖିଦେବା। ଏର ମୂଲ୍ୟ କେତେ ନା -18, ବିର ମୂଲ୍ୟ 16। ପ୍ରମାଣିତ ସେଇଟା କରିବା, A minus minus B is equal to A plus B, ବନ୍ଧନୀ ଭିତରେ ଲେଖିଦେବା ଏଇଟାକୁ। ବର୍ତ୍ତମାନ LHS ଲେଖିବା। LHS is equal to A minus minus B is equal to ଏରେ -18 minus minus 16 is equal to -18 ଲେଖିଦେବା। ତାପରେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍, ଗୁଣିଦେଲେ ବର୍ତ୍ତମାନ 16। ଏଇ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା କିଏ ନା 18। 18ରୁ 18ର ଚିହ୍ନ କ'ଣ? ମାଇନସ୍। 18ରୁ 16 ବର୍ତ୍ତମାନ ମାଇନସ୍ କରିଦେବା, କଲେ କେତେ ହେବ? 2। ଉତ୍ତର ହେଲା -2। RHS ଦେଖିବା। RHS is equal to A plus B। Then ଏରେ କେତେ ନା -18 ପ୍ଲସ୍ ବିରେ କେତେ ନା 16। ଓକେ, ବର୍ତ୍ତମାନ ଯୋଗ କରିଦେବା। ବଡ଼ କିଏ ସଂଖ୍ୟା ନା 18। 18ର ଚିହ୍ନ ମାଇନସ୍, 18ରୁ 16 ବିୟୋଗ କରିଦେବା, 2, -2 ହେଲା। ଅତଏବ LHS is equal to RHS, proved। ତାହେଲେ ବୁଝିହେଲା ପିଲାମାନେ? ହଁ, ଏଇଭଳି ଭାବେ ତୁମେ ସତ୍ୟତା ପ୍ରମାଣ କରିବ। ଓକେ, ଦେନ୍ ଦେଖିବା ନେକ୍ସଟ ନମ୍ବର।
ବର୍ତ୍ତମାନ ଦେଖିବା ଆମେ 7 ନମ୍ବର। 7 ନମ୍ବରରେ କ'ଣ ଦେଲା ପିଲାମାନେ ନା ସରଳ କର। ନା କ'ଣ ସରଳ କର। ଆମେ ସରଳ କରିବା। ଦେଇଛି କ, ଖ, ଗ, ଘ, ଚାରୋଟି ପ୍ରଶ୍ନ ଦେଇଛି। ଚାରୋଟି ପ୍ରଶ୍ନର ଉତ୍ତର ଆମେ ବାହାର କରିବା ଏବଂ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା। ଦେନ୍ ଦେଖିବା, ପ୍ରଥମେ ଦେଖ ଦେଇଛି କରେ +5 plus -7 minus -3। ଏଇଟାକୁ ଆମେ ସମାଧାନ କିଭଳି କରିବା ଦେଖିବା। ପ୍ରଥମେ ଦେଇଛି +5, ସେଭଳି ଭାବେ ତା ପରକୁ ଆମେ ନିର୍ଣ୍ଣୟ କରିନେବା। ଦେଖ, +5 ଦେଇଛି, +5 ଲେଖିବା ଆମେ। +5 ଆମେ ଦେଖ ଏଠି ପ୍ଲସ୍ ମାଇନସ୍ ଅଛି, ଆମେ ଏକାଥରେ କରିନେବା। ପ୍ଲସ୍ ମାଇନସ୍ ମାଇନସ୍ ଲେଖିଲେ, ଦେନ୍ 7 ଲେଖିଲେ, ତାପରେ ପୁଣି ମଧ୍ୟ ବନ୍ଧନୀ ଅଛି, ବନ୍ଧନୀ ଖୋଲିଦେବା, ମାଇନସ୍ ମାଇନସ୍ ପ୍ଲସ୍ ଲେଖିବା ଏବଂ 3 ଲେଖିନେବା। ଓକେ, ଲେଖିଲା ପରେ ଦେଖ ନେକ୍ସଟ କ'ଣ କରିବା ନା +5 -7 +3, ଏଟାକୁ ସମାନ ଆଗ ମିଶାଣ କାର୍ଯ୍ୟଟା କରିଦେବା। ଦେଖ, +5 ଉତାରିଦେବା, ଏଥିରେ ବଡ଼ କିଏ ନା 7, 7ର ଚିହ୍ନ ଦେଇଦେବା, 7ରୁ 3 ଗଲେ 4, +5 -4 ହେଲା। ଓକେ, +5ରୁ -4 ଗଲେ କେତେ? 1 ବା +1 ବୋଲି ଲେଖିବା। ବଡ଼ ହେଉଛି 5, ତା ଚିହ୍ନ ପ୍ଲସ୍, 5 4 ଗଲେ 1, ଆଉ ଉତ୍ତର ହେଲା 1। ଓକେ, ଦେନ୍ ଦେଖିବା ଖ। ଖରେ କ'ଣ ଦେଲା ନା -18, -18 ଲେଖିନେବା, -18। ଏଠାରେ ବନ୍ଧନୀ ଖୋଲିଦେବା, ପ୍ଲସ୍ ମାଇନସ୍ ମାଇନସ୍ 3 ଲେଖିନେବା, -12। ଓକେ, ଦେନ୍ କ'ଣ କରିବା ନା ଆମେ ଯେଉଁଟା ହେଲେ ଦୁଇଟି କରିବା କାର୍ଯ୍ୟ, ମାଇନସ୍ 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 ଲେଖିବା, 18ରେ 3 ମିଶିଲେ 21, 21 ଲେଖିନେବା, ଦେନ୍ -12। ଓକେ, ଦେନ୍ କ'ଣ କରିବା ନା ମାଇନସ୍ ମାଇନସ୍ ଲେଖିଦେବା, 21ରେ 12 ବା 21ରେ 12 ମିଶାଇଦେବା, ହେଲା 3 2 1 3, କେତେ ହେଲା? 33, -33 ହେଉଛି ଏହାର ଆନ୍ସର୍। ଓକେ, ତାହେଲେ ଖର ଆନ୍ସର୍ ବୁଝିଲା। ହଁ, ଦେନ୍ ଦେଖିବା ଗ। ଗରେ କ'ଣ ଦେଇଛି ପିଲାମାନେ? ଦେଖ, +25, ଏଠି ଆନ୍ସର୍ କରିଦେଉଛି, +25, ଦେନ୍ ବନ୍ଧନୀ ଖୋଲିଦେବା ପିଲାମାନେ, ମାଇନସ୍ ପ୍ଲସ୍ ମାଇନସ୍ 7 ଲେଖିନେବା, ଏଠାରେ ବନ୍ଧନୀ ଖୋଲିଦେବା, ପ୍ଲସ୍ ମାଇନସ୍ ମାଇନସ୍ 18, କେତେ ନା 18। ଦେନ୍ ସମାଧାନ କରିନେବା, +25 -7 କେତେ ହେବ? ନହେଲେ +25 ଆଗ ଲେଖିନେବା, +25 ଲେଖିନେବା, -7 -18କୁ ଆମେ ସମାଧାନ କରିବା, କେତେ ହେବ ନା ମାଇନସ୍ ମାଇନସ୍ ଚିହ୍ନ ରହିଲା, 18ରେ 7 ମିଶିଲେ 25। ଓକେ, ଦେନ୍ ଆମେ ଜାଣିଛେ +25 -25 ଅଛି, କଟିଯିବ, କେତେ ହେବ ଆନ୍ସର? 0। ଆନ୍ସର କେତେ ନା 0। ଦେନ୍ ଦେଖିବା ଘ। ଘର ଆନ୍ସର ଲେଖିବା ନା ମାଇନସ୍, ଏଠି ଆନ୍ସର କରିଦେଉଛି -35। ଦେଖ, ମାଇନସ୍ ବନ୍ଧନୀ ଖୋଲିଦେବା, minus minus plus 20, plus minus minus 14। Okay, then ଆମେ ସମାଧାନ କରିବା, ଏଟାକୁ ଆଗ କରିଦେବା। ବଡ଼ କିଏ ନା 35, 35ର ଚିହ୍ନ ମାଇନସ୍, ବର୍ତ୍ତମାନ 35ରୁ 20 ମାଇନସ୍ କରିଦେବା, 20 ମାଇନସ୍ କଲେ କେତେ? 15 minus 14, then is equal to minus minus ରହିଲା, ବର୍ତ୍ତମାନ ମିଶାଇଦେବା 29। ଓକେ ପିଲାମାନେ, ନା ଆର ଆନ୍ସର୍ ହେଲା -29। ଆମେ ଏହାକୁ ସରଳ କରିଦେଲେ 7 ନମ୍ବର ସରିଗଲା। ଦେନ୍ ଆସିବ
ପିଲାମାନେ ବର୍ତ୍ତମାନ 8 ନମ୍ବର। 8 ନମ୍ବରରେ କ'ଣ ପିଲାମାନେ ଦେଲା? ଗୋଟେ ଚିତ୍ରଟେ ଡାହାଣ ପାର୍ଶ୍ୱରେ ଦେଇଛି ଏବଂ କ'ଣ ଲେଖିବା ପ୍ରଶ୍ନଟା ଆଗ ଭଲରେ ପଢ଼ି ନେବା, ତାପରେ ଏହାର ଆନ୍ସର ସହଜରେ ନିର୍ଣ୍ଣୟ କରିପାରିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ କ'ଣ ଦେଇଛି? ଏହା ହେଉଛି ଶ୍ୟାମଳୀର ଘର। ଶ୍ୟାମଳୀର ଘର, ଶ୍ୟାମଳୀର ଘରଠାରୁ ସେ ପୂର୍ବକୁ ଯାଇଛି। କେଉଁଠାକୁ ନା ପୂର୍ବକୁ 25 ମିଟର ସେ ଯାଇଛି। ଓକେ, 25 ମିଟର ଗଲା ପରେ ପୂର୍ବକୁ ସେ ପହଞ୍ଚିବା ସ୍ଥାନରୁ ବା ଯେଉଁ ସ୍ଥାନରେ ସେ ପହଞ୍ଚିଛି, ଯେଉଁ ସ୍ଥାନରେ ସେ ପହଞ୍ଚିଛି, ସେଇ ସ୍ଥାନରୁ ସେ କ'ଣ କରିଛି? ପ୍ରତ୍ୟାବର୍ତ୍ତନ କରିଛି ବା ଫେରିଛି। କେଉଁ ଦିଗକୁ ନା ପଶ୍ଚିମ ଦିଗ ଆଡ଼କୁ। ପଶ୍ଚିମ ଦିଗ ଆଡ଼କୁ ସେ ପ୍ରତ୍ୟାବର୍ତ୍ତନ କରିଛି। କରିବା ଫଳରେ କେତେ ମିଟର ସେ ତାହେଲେ ପ୍ରତ୍ୟାବର୍ତ୍ତନ କରିଛି ପଶ୍ଚିମକୁ ନା 27 ମିଟର। 27 ମିଟର ପଶ୍ଚିମ ଦିଗକୁ ଫେରିଛି। ଫେରିବା ପରେ ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଏବଂ କେତେ ଦୂରରେ ପହଞ୍ଚିଥିଲା? ତାହେଲେ ତା ଘର ହେଉଛି ଏଇଟା, ଏଇଟା ହେଉଛି ତା ଘର। ଘରରୁ ସେ ପଶ୍ଚିମ ଦିଗକୁ କେତେ ବାଟ ଗଲା? ଆମେ ଏଠୁ ଗୋଟେ ସ୍ପଷ୍ଟ ହୋଇଗଲେ ଯେ ସେ ପୂର୍ବକୁ 25 ଯାଇଛି ଏବଂ ସେଠାରୁ 27 ମିଟର ପଛକୁ ଆସିଛି ବା ପଶ୍ଚିମ ଦିଗ ଆଡ଼କୁ ଆସିଛି। ଆମେ ଜାଣିଛେ ସେ ଯେଉଁଠି ପହଞ୍ଚିଛି ସେଇଠୁ ତାଙ୍କ ଘର ଦୂର 25 ମିଟର, କିନ୍ତୁ ସେ ଅଧିକ ବାଟ ଆସିଛି ବା 27 ମିଟର ବାଟ ସିଏ ଟୋଟାଲ ସେଠାରୁ ଆସିଛି। ଆସିବା ଫଳରେ ଆମେ କ'ଣ ଜାଣିଲେ ପିଲାମାନେ କି ଆମେ ଏଥିରୁ ସ୍ପଷ୍ଟ ହେଲେ ଯେ ସେ ପଶ୍ଚିମ ଦିଗରେ ହିଁ ଅଛି। ଅଧିକ ବାଟ ପଶ୍ଚିମକୁ ଯାଇଛି ଯେହେତୁ ସେ ନିହାତି ପଶ୍ଚିମ ଦିଗରେ ଅଛି। କେଉଁ ଦିଗରେ ନା ପଶ୍ଚିମ ଦିଗରେ ଅଛି। ଆମେ ଏଥିରୁ ସ୍ପଷ୍ଟ ହେଲେ ସେ ପଶ୍ଚିମ ଦିଗରେ ଅଛି। ଓକେ, ଦେନ୍ ଦେଖିବା ସେ କେତେ ମିଟର ସେ ପଶ୍ଚିମ ଦିଗକୁ ଅଧିକା ବାଟ ପଳେଇଛି। ତାହେଲେ ଦେଖିବା ପିଲାମାନେ ଆମେ ନା କେତେ ବାଟ ସେ ପଶ୍ଚିମ ଦିଗକୁ ଯାଇଛି। ଓକେ, ଆମେ ତାହେଲେ ଗଣିତ ମାଧ୍ୟମରେ ଏହାକୁ ପ୍ରକାଶ କରି ନେବା। ଦେଖିବା କେଉଁଭଳି ଭାବେ ଆନ୍ସର ବାହାରୁଛି। ଦେଖିବା ପ୍ରଥମେ ସେ ପୂର୍ବକୁ କେତେ ବାଟ ଗଲା, +25। ଟିକେ ସଂଖ୍ୟା ରେଖାକୁ ପିଲାମାନେ ମନେ ପକାଅ। ଡାହାଣ ପାର୍ଶ୍ୱରେ ପ୍ଲସ୍, ବାମ ପାର୍ଶ୍ୱରେ ମାଇନସ୍। ଡାହାଣ କରେ ଧନାତ୍ମକ, ବାମ ପାର୍ଶ୍ୱରେ ଶୂନ ଠାରୁ କ'ଣ ହେବ? ଋଣାତ୍ମକ ହେଉଛି। ତାମାନେ +25 ସେ ଯାଇଛି। ଓକେ, କେତେ ଯାଇଛି? +25 ଯାଇଛି। ଗଲା ପରେ କେଉଁଠି ପହଞ୍ଚିଛି ନା ସେ ଯେଉଁ ସ୍ଥାନରେ ପହଞ୍ଚିଛି +25 ସେ ଯାଇଛି। ଗଲା ପରେ ସେ ସେଠାରୁ ପ୍ରତ୍ୟାବର୍ତ୍ତନ କରିଛି ବା ମାଇନସ୍ ଋଣାତ୍ମକ ଆଡ଼କୁ ଆଇଲା କେତେ ନା 27। ଓକେ, ବର୍ତ୍ତମାନ ଏହାକୁ ସମାଧାନ କରିଦେଲେ ଆମେ କେତେ ବାଟ ସେ ପଶ୍ଚିମ ଦିଗକୁ ଆସିଛି ଆମେ ସୁନିଶ୍ଚିତ ହେଇଯିବା। ତାହେଲେ +25 -27, ବଡ଼ ସଂଖ୍ୟା କିଏ ପିଲେ ନା 27। ତା ଚିହ୍ନ କ'ଣ ନା ମାଇନସ୍। ମାଇନସ୍ ରଖିଲା ପରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା କଥା ଜାଣିଛେ ଆମେ। କେତେ ହେଲା ନା 2। କେତେ? 2। ତାମାନେ ସେ ବାମ କରକୁ ବା ପଶ୍ଚିମ ଦିଗକୁ 2 ମିଟର ଯାଇଛି ବା ତା ଆନ୍ସର ହେଉଛି -2। ପଶ୍ଚିମ ଦିଗକୁ ସେ କେତେ ମିଟର ଯାଇଛି? 2 ମିଟର ଯାଇଛି। ପଶ୍ଚିମ ଦିଗରେ ପହଞ୍ଚିଲା ଏବଂ 2 ମିଟର ଅଧିକା ଗଲା ବା -2 ହିଁ ଆନ୍ସର ଏହାର ବାହାରିବ। ଓକେ, ତୁମେ ଜାଣିଦେଲେ ତାହେଲେ ପିଲାମାନେ। ଏହା ହେଉଛି ତାର ଲିଖିତ ଆନ୍ସର। ଓକେ, ଦେନ୍ ଦେଖିବା 9 ନମ୍ବର। କ'ଣ 9 ନମ୍ବର? 9 ନମ୍ବର କ'ଣ ପିଲାମାନେ ଦେଲା ଦେଖିବା। 9 ନମ୍ବର କ'ଣ ଦେଲା ପିଲାମାନେ? ହଁ, ଦେଖିବା। 9 ନମ୍ବର ଦେଲା ଯୋଗଫଳ କେତେ ହେବ ସ୍ଥିର କର। 9 ନମ୍ବର କରେ ଦେଲା ଯୋଗଫଳ କେତେ ହେବ ସ୍ଥିର କର। ଏହାକୁ ଆମେ ଯୋଗଫଳ କରିବା ବା ଯୋଗ କରିବା। -8 + 7 -6 + 5 -4 + 3 -2 + 1। ଏହାକୁ ଆମେ ନିର୍ଣ୍ଣୟ କରିବା। ଦେଖ କିଭଳି ଭାବେ ନିର୍ଣ୍ଣୟ କରାଯାଉଛି। ଦେଖ ତାହେଲେ ପିଲାମାନେ, ଆମେ ନିର୍ଣ୍ଣୟ କରିବା ପ୍ରଥମେ ଏଇଟାକୁ। ସେ କ'ଣ ଦେଇଛି ଆଗ ଦେଖିବା। ଯୋଗଫଳ କରିବାକୁ ହେଇଛି, ଆମେ ଯୋଗ କରିବା। -8 + 7 -6 + 5 -4 + 3 -2 + 1। ଏହାକୁ ଆମେ ନିଶ୍ଚିତ ଭାବେ ସମାଧାନ କରିବା ପୂର୍ବରୁ ଦେଖ ଆମେ ଏହାକୁ କ'ଣ କରିବା ନା ଯୋଡ଼ି କରିଦେବା। କ'ଣ ବା ବିନା ଯୋଡ଼ିରେ ମଧ୍ୟ ଆମେ ସମାଧାନ କରିବା। ଦେଖ -8 ପ୍ଲସ୍ 7କୁ ଆଗ ସମାଧାନ କରିବା। ଧୀରେ ଧୀରେ ସମାଧାନ କରି ଶେଷ ପର୍ଯ୍ୟନ୍ତ ଯିବା। -8ରେ ପ୍ଲସ୍ 7 ମିଶିଲେ କେତେ? ବଡ଼ ସଂଖ୍ୟା କିଏ ନା ମାଇନସ୍ ଚିହ୍ନ ରହିବ 8ରେ। ହଁ, 8 7 ଗଲେ 1। ଓକେ, ଦେନ୍ -6 ପ୍ଲସ୍ 5 ଯୋଗ କରିଦେବା। ବଡ଼ କିଏ? ଚିହ୍ନ 6, ତା ଚିହ୍ନ ହେଉଛି ମାଇନସ୍। 6ରୁ 5 ଗଲେ 1। ଓକେ, ଦେନ୍ -4 ପ୍ଲସ୍ 3କୁ ଯୋଗ କରିବା। -4 ପ୍ଲସ୍ 3, ବଡ଼ ହେଉଛି 4, ତା ଚିହ୍ନ ହେଉଛି ମାଇନସ୍। 4ରୁ 3 ଗଲେ 1। ଓକେ, ତାପରେ -2 ପ୍ଲସ୍ 1କୁ ଯୋଗ କରିବା। -2 ପ୍ଲସ୍ 1 ହେଲେ ବଡ଼ ସଂଖ୍ୟା 2, ତା ଚିହ୍ନ ହେଉଛି ମାଇନସ୍। 2ରୁ 1 ଗଲେ 1। ଓକେ, ଦେନ୍ ଆନ୍ସର୍ ଦେଖିବା। ସବୁଥିରେ ମାଇନସ୍ ଅଛି, କ'ଣ ମାଇନସ୍ ଲେଖିଦେବା, ସବୁ ଯାକ ମିଶାଇଦେବା। ଓକେ, କେତେ? -4। ଆନ୍ସର୍ କେତେ? -4 ହେବ। ଓକେ, ଏହା ହେଉଛି ତାର ଆନ୍ସର୍। ଓକେ, ନେକ୍ସଟ ଦେଖିବା ଆମେ ଖ। ଖରେ କ'ଣ ଦେଲା? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କର। ହଁ, ବର୍ତ୍ତମାନ ସେଇ ଯେଉଁ ସଂଖ୍ୟାଟାକୁ ଆମେ ବର୍ତ୍ତମାନ ଆମେ ସମାଧାନ କଲେ, ଯେଉଁ କୋଶ୍ଚିନ୍ଟାକୁ, ସେଇଟାକୁ ଆମେ ଯୋଡ଼ି ଯୋଡ଼ି କରି ନେବା। ଓକେ, ଇଏ ମଧ୍ୟ ସେଇଭଳି ଉତ୍ତର ବାହାରିବ କି -8 ପ୍ଲସ୍ 7 ଆକୁ ଯୋଡ଼ି କରିଦେବା, ପ୍ଲସ୍ -6 ପ୍ଲସ୍ 5, ଇଏ ଗୋଟେ ଯୋଡ଼ି, minus sorry plus -4 plus 3, ତାପରେ ଆଉ ଗୋଟେ ରହିଲା -2 ପ୍ଲସ୍ 1, ଇଏ ଗୋଟେ ଯୋଡ଼ି କରିଦେବା। ବର୍ତ୍ତମାନ ଯୋଡ଼ି ଯୋଡ଼ି କରିକି ସମାଧାନ କରିବା। ସମାନ ଚିହ୍ନ ଦେଲେ -8 ପ୍ଲସ୍ 7ରେ ବଡ଼ ସଂଖ୍ୟା ହେଉଛି 8, 8ର ଚିହ୍ନ ହେଉଛି ମାଇନସ୍, 8 7 ଗଲେ 1। ହଁ, ତାପରେ ପ୍ଲସ୍ ଚିହ୍ନ ଦେଲେ ବର୍ତ୍ତମାନ ବନ୍ଧନୀ ଆରମ୍ଭ କରିବା। ବଡ଼ ହେଉଛି କିଏ ନା 6, ତା ଚିହ୍ନ ହେଉଛି ମାଇନସ୍। ମାଇନସ୍ କେତେ? 6ରୁ 5 ଗଲେ 1। Okay, then plus -4 plus 3, ବଡ଼ ହେଉଛି କିଏ ନା 4, ତା ଚିହ୍ନ ହେଉଛି ମାଇନସ୍, 4ରୁ 3 ଗଲେ 1। ପ୍ଲସ୍ ବଡ଼ କିଏ ନା 2, ଏଠାରେ ବଡ଼ ହେଉଛି 2, 2ର ଚିହ୍ନ ହେଉଛି ମାଇନସ୍, 2ରୁ 2ରୁ ଗଲେ 1। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା। -1 ରହିଲା, plus minus minus 1, plus minus minus 1, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 1। ଓକେ, ବର୍ତ୍ତମାନ କେତେ ବାହାରିଲା? -1 -1 -1 -1, ତାହେଲେ ମାଇନସ୍ ରହିଲା, ଦୁଇ ଚାରିଟା ଆଗ 1 ମିଶାଇ ଦେବା, -4। ଇଏ ମଧ୍ୟ ସେଇ ଆନ୍ସର ବାହାରୁଛି। ଓକେ, ଆମେ ଖ ମଧ୍ୟ ସମାଧାନ କରିଦେଲେ। ନେକ୍ସଟ ଦେଖିବା ଗ। ଗଟି ଗୋଟେ ବଡ଼ କୋଶ୍ଚିନ୍ରେ ଲକ୍ଷ୍ୟ କରିବ ପିଲାମାନେ ଭଲରେ। ଆମେ ଦେଖ, ଗ ସରିଗଲା, ସରି, ଖ ସରିଗଲା। ବର୍ତ୍ତମାନ ଗର ଆନ୍ସର କିଭଳି ବାହାରିବ? ସେ ଦେଇଛି -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ଏହାକୁ ସମାଧାନ କରିବା। ଦେଖ, ସିରିଏଲ୍ ୱାଇଜ୍ ସମାନ ଦେଲେ ଆମେ ଏକାଥରେ ବନ୍ଧନୀ କରିଦେବା। -4 ଲେଖିଲେ, ପ୍ଲସ୍ ମାଇନସ୍ ମାଇନସ୍ 3, ତାପରେ plus minus minus 2, plus minus minus 1, plus 0, ତାପରେ ପ୍ଲସ୍ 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 ଜାଣିଛି ସବୁ 1 ରହିବ, plus 1 plus 2 plus 3 plus 4। Okay, ଆମେ ଏହାକୁ plus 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 plus, ସେଥିପାଇଁ ମୁଁ ଏଠି ପ୍ଲସ୍ ଦେଲି। Okay, plus 0 plus 1 plus 2 plus 2 plus 3 plus 4। Okay, then ଦେଖିବା, ସମାନ ଦେବା। ଆମେ ଏଥିରୁ କ'ଣ ଲକ୍ଷ୍ୟ କରୁଛେ ଦେଖ, +4 ଅଛି, ଏଠାରେ -4 ଅଛି, -3 ଅଛି, +3 ଅଛି, +2 ଅଛି, -2 ଅଛି, -1 ଅଛି, +1 ଅଛି। ଶେଷରେ କ'ଣ ବଳିଲା? 0। ଆନ୍ସର୍ କ'ଣ? ଏତେ ବଡ଼ ଦେଖାଗଲେ ମଧ୍ୟ ଭିତରେ ପୁରା ଫମ୍ପା ପିଲାମାନେ। ହଁ, ପୁରା ସହଜ, ପୁରା ଅତି ସହଜ ଫଳରେ ଆମେ ତା ଆନ୍ସର୍ ସହଜରେ ବାହାର କରିପାରିଲେ ବିନା କଷ୍ଟରେ। ଓକେ, ତା ଆନ୍ସର୍ ହେଉଛି କ'ଣ? ବଡ଼ ଆଳୁଟେ। ଓକେ, ଆନ୍ସର୍ ହେଉଛି 0। ଆମେ ସମ୍ପୂର୍ଣ୍ଣ ଭାବେ ଅଭ୍ୟାସର ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ବାହାର କରିଦେଲେ। କିଛି ଡାଉଟ୍ ଥିବ ଯଦି କମେଣ୍ଟରେ ଜଣାଇବ, ପୁଣି ଆଉଥରେ ଚେଷ୍ଟା କରିବି ବୁଝିବା ପାଇଁ। ଆମେ ସହଜରେ ବର୍ତ୍ତମାନ ବୁଝିଗଲେ ନା ନାହିଁ ପିଲାମାନେ? ହଁ, ଅଭ୍ୟାସ କାର୍ଯ୍ୟ 1.1 ସହଜରେ ବୁଝିଗଲେ। ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ଅଧ୍ୟାୟରେ କ'ଣ ସେ ଦେଇଛି ନା କ'ଣ ଦେଇଛି ଦେଖିନେବା। ନେକ୍ସଟ କ୍ଲାସ୍ରେ କ'ଣ ଆଲୋଚନା କରିବା ପିଲାମାନେ? ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ, ତୁମେ ମଧ୍ୟ ଭିଡ଼ିଓର ଫାଇଦା ଉଠାଇ ପାରିବ। ଓକେ, ଧନ୍ୟବାଦ।